ଏଇଟା ପ୍ରଥମ ଥର ପାଇଁ ରାବଣ ପୋଡ଼ିରେ ମୁଁ ଆସିଛି ଏବଂ ରାବଣ ପୋଡ଼ିରେ ଏବଂ ମୁଁ ପ୍ରତ୍ୟକ୍ଷ ଭାବରେ ଯାଇକି ନିଆଁ ଲଗେଇବାର, ସଂଯୋଗ କରିବାର ସୁଯୋଗ ପାଇଛି।
ପ୍ରଥମ ଥର ସୁଯୋଗ ପାଇଛନ୍ତି ନା ନାଇଁ?
ଏଇଟା ପ୍ରଥମ ଥର, ଏଇଟା ପ୍ରଥମ ଥର ମୋ ଜୀବନରେ। ତ ଦେଖିଛି ଏମିତି ଅନେକ ରାବଣ ପୋଡ଼ି, କିନ୍ତୁ ଏମିତି ନିଆଁ ଦେଇକି ଜଳେଇବା ରାବଣକୁ, ତ ଇଏ ମନେ ପକେଇ ଦିଏ ଆମମାନଙ୍କୁ।
ଏତେ ସଂଖ୍ୟାରେ ଆପଣଙ୍କୁ ଦେଖିବା ପାଇଁ କି ବିଧାୟକ ହୁଅନ୍ତୁ କି ଆମର ମାନେ ଏମପି ମହୋଦୟଙ୍କୁ ଦେଖିବା ପାଇଁ ଲୋକ ବହୁତ ମାତ୍ରାରେ ଆସିଛନ୍ତି, କଣ କହିବେ?
ଏଇଟା ସମସ୍ତଙ୍କ ମନରେ ଯୋଉ ଖୁସି, ଆନନ୍ଦ, ଯୋଉ ପରିବର୍ତ୍ତନ ହେଇଛି ଓଡ଼ିଶାରେ, ସେ ପରିବର୍ତ୍ତନ ପରର ଏଇ ଯୋଉ ଆନନ୍ଦ, ସେଇଟା ସମସ୍ତଙ୍କ ମୁହଁରେ, ସମସ୍ତଙ୍କ ଆଖିରେ ଆପଣ ଦେଖିପାରୁଥିବେ। ତେଣୁକରି ନିଶ୍ଚିତ ଭାବରେ ଯେତେବେଳେ ଲୋକ ଖୁସିରେ ଅଛନ୍ତି, ତ ନିଶ୍ଚିତ ଭାବରେ ସବୁବେଳେ ଲୋକ ପ୍ରତିନିଧି ବି ସବୁବେଳେ ଖୁସିରେ ରହିବେ। ସେ
ଆଜି ଚାନ୍ଦପୁରର ରାବଣପୋଡ଼ି, ଏ ରାବଣପୋଡ଼ି କାର୍ଯ୍ୟକ୍ରମରେ ମୋ ସାଙ୍ଗରେ ଆମ ସାଂସଦ ସମ୍ବିତ ପାତ୍ର ମହାଶୟ ଏବଂ ଆମର ବିଧାୟକ ଶ୍ରୀଯୁକ୍ତ ସିଦ୍ଧାନ୍ତ ମହାପାତ୍ର ମହୋଦୟ ଅଛନ୍ତି ଏବଂ ସେମାନଙ୍କ ଉପସ୍ଥିତିରେ ଆଜି ଏ ମେଢ଼ ପାଖରେ ଥିବା ରାବଣର ପ୍ରତିକୃତିରେ ଅଗ୍ନିସଂଯୋଗ କରାଗଲା। ଏଠି ବହୁ ସଂଖ୍ୟାରେ ଜନଗହଳି ଅଛନ୍ତି। ଦଶଦୋଳ ପଡ଼ିଆ ଚାନ୍ଦପୁର ପ୍ରତ୍ୟେକ ବର୍ଷ ଏଭଳି ଏଠି ଆନନ୍ଦ ମୁଖରିତ ହୁଏ। ମା ଦୁର୍ଗାଙ୍କର ପୂଜା ପାର୍ବଣ ସହିତ ଯେଉଁ ପ୍ରକାର ଯେଉଁ ସଂସ୍କୃତି ଏବଂ ପରମ୍ପରା ରହିଛି, ତାକୁ ଚାନ୍ଦପୁରବାସୀ ତାକୁ ପାଳନ କରନ୍ତି। ଏଥିପାଇଁ ଇଏ ନିଶ୍ଚିତ ଭାବରେ ବହୁତ ଖୁସିର କଥା। ତା ସହିତ ଆଜି ଯେଉଁ ଯୁବ ଉଦ୍ୟୋଗୀମାନେ, ଯେଉଁ ଏଇ କମିଟିର ସଦସ୍ୟମାନେ ଏଭଳି ପରମ୍ପରାକୁ ବଜାୟ ରଖିଛନ୍ତି, ମୁଁ ସର୍ବପ୍ରଥମେ ତାଙ୍କୁ ଅଶେଷ ଧନ୍ୟବାଦ ଦେବି ଏବଂ ମୋର ମାନ୍ୟଗଣ୍ୟ ଅତିଥିବୃନ୍ଦ ଯେଉଁମାନେ ଆଜି ଏଠି ଆସିକି ଏ କାର୍ଯ୍ୟକୁ ଆହୁରି ସରସ ସୁନ୍ଦର କରିଛନ୍ତି, ମୁଁ ତାଙ୍କୁ ମଧ୍ୟ ଅନେକ ଧନ୍ୟବାଦ ଦେବି। ବାସ୍ତବିକ ଧର୍ମ ଅଧର୍ମ ଉପରେ ଧର୍ମର ବିଜୟ, ଅସତ୍ୟ ଉପରେ ସତ୍ୟର ବିଜୟ, ଅନ୍ୟାୟ ଉପରେ ନ୍ୟାୟର ବିଜୟ, ଏହାର ଯେଉଁ ପ୍ରତୀକାତ୍ମକ ନବରାତ୍ରି ମା ଦୁର୍ଗାଙ୍କର ପୂଜା ସହିତ ବିଜୟା ଦଶମୀ ଅବସରରେ ରାବଣର ବଧ, ଇଏ ନିଶ୍ଚିତ ଭାବରେ ସୂଚେଇ ଦେଉଛି ଯେ ସମସ୍ତ ପ୍ରକାର ନକାରାତ୍ମକ ଚିନ୍ତାଧାରା ଛାଡ଼ି ଆମେ ସକାରାତ୍ମକ ଢଙ୍ଗରେ ଆଗକୁ ଯିବା, ବିକାଶ ହେବ ଏବଂ ଆମେ ସମସ୍ତେ ସେଇ ପର୍ଯ୍ୟାୟରେ ଆଗକୁ ଯିବା, ଏ ଆହ୍ୱାନ ଦେଇକରି ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି।
ଦେଖନ୍ତୁ, ଆଜି ନୟାଗଡ଼ ଜିଲ୍ଲାର ରଣପୁରରେ, ଚାନ୍ଦପୁରରେ ଆମର ରାବଣ ପୋଡ଼ି କାର୍ଯ୍ୟକ୍ରମ ଆପଣ ଦେଖୁଛନ୍ତି। ଆମ ସାଙ୍ଗରେ ଆମର ମାନନୀୟ ବାଚସ୍ପତି ଅଛନ୍ତି, ସିଦ୍ଧାନ୍ତ ମହାପାତ୍ର ବାବୁ ଅଛନ୍ତି, ଆମର ବିଧାୟକ ଅଛନ୍ତି ଏଠି, ଆଉ ଏଠି ତୁଙ୍ଗ ନେତୃତ୍ୱ ମଧ୍ୟ ଅଛନ୍ତି। ମୁଁ ବହୁତ ଧନ୍ୟବାଦ ଦେବି ଆମକୁ ଯେଉଁ ଏଇ ସୁଯୋଗ ଦିଆହେଇଛି। ଆଜି ବିଜୟା ଦଶମୀର ଦିନ, ସମସ୍ତଙ୍କୁ ବହୁତ ଶୁଭେଚ୍ଛା ଏବଂ ଏ ଦିନ ଆମ ସମସ୍ତଙ୍କୁ ଅନେକ ବାର ମନେ ପକାଇ ଦିଏ କି କେଉଁଭଳି ଭାବେ ଅନ୍ୟାୟ ଉପରେ ସଦାବେଳେ ନ୍ୟାୟର ଜିତ ହେବ, କେଉଁଭଳି ଭାବେ ଯୁଗେ ଯୁଗେ ଧରି ସଦାବେଳେ ରାବଣର ବଧ ରାମ କରିବେ। ଯେଉଁଠି ଅଧର୍ମ ଘଟିତ ହେବ, ସେଇଠି ପରିବର୍ତ୍ତନ ହେବ ଆଉ ସେଇଠି ଧର୍ମ ଆସିବ। ସେଇଥିପାଇଁ ଆମ ସମସ୍ତଙ୍କୁ ମନେ ରଖିବାକୁ ଅଛି, ଇଏ ହେଉଛି ଭାରତବର୍ଷର, ଇଏ ହେଉଛି ଆମର ଏଇ ଭୂମିଖଣ୍ଡର ଅସ୍ମିତା।